ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ବ୍ଲଗ୍କୁ। ମୁଁ ହେଲି ଭାଲଗୌଡ଼, ଆପଣମାନେ ଦେଖୁଛନ୍ତି ମୁନିଗାଡ଼ି ଭଏସ୍ ବ୍ଲଗ୍। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଥମ୍ବନେଲ୍ରୁ ହିଁ ଜାଣିପାରୁଥିବେ ଯେ ଆଜି କେଉଁ ବିଷୟରେ ମୁଁ କହିବାକୁ ଯାଉଛି। ତ ରୋନାଲ୍ଡୋ ଦେଖିବାକୁ ଗଲେ ତ ପୁରା ପପୁଲାର ସାରା ୱାର୍ଲଡ଼ରେ ଫୁଟବଲକୁ ନେଇ, କିନ୍ତୁ ଫୁଟବଲ ଛାଡ଼ିକିରି ସେ ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଚିହ୍ନା ପରିଚୟ ଲୋକ। ଇନଷ୍ଟାଗ୍ରାମରେ ଦେଖିବେ 635 ମିଲିୟନ, ଆଉ ଫେସବୁକ୍ରେ ଦେଖିବାକୁ ଗଲେ ତ 170 ମିଲିୟନ ଉପରେ ଥିବ, ଆଉ 110 ମିଲିୟନ ଉପରେ ଅଛି ଟ୍ୱିଟରରେ। ତ ଏବେ ନୂଆକିରି ରିସେଣ୍ଟଲି ଏବେ ଚାଲିଛି ତାଙ୍କର ଭାଇରାଲ୍ ଚାଲିଛି ଯେ ୟୁଟ୍ୟୁବରେ ଏବେ 2 ଦିନ 3 ଦିନ ହେଲା ଚ୍ୟାନେଲ୍ ଓପନ୍ କରିବାର। ଏବେ ଦେଖୁ ଦେଖୁ ରାତାରାତି ତାଙ୍କର ସବସ୍କ୍ରାଇବର ଦିନକୁ 7-8 ମିଲିୟନ ସବସ୍କ୍ରାଇବର ବଢ଼ୁଛି କି 7-8 ମିଲିୟନରୁ ଅଧିକ ସବସ୍କ୍ରାଇବର ବଢ଼ୁଛି। ତ ୱାର୍ଲଡ଼ରେ ଏକ ନମ୍ବର ଯେଉଁ ୟୁଟ୍ୟୁବର ଅଛି, ସେ ହେଉଛନ୍ତି ମିଷ୍ଟର ବିଷ୍ଟ। ତ ତାଙ୍କୁ ଏତିକି ପୂରଣ କରିବାକୁ ଲାଗିଯାଇଥିଲା ଗୋଟିଏ 110 କି 120 ଦିନ ଗୋଟେ 10 ମିଲିୟନ କରିବାକୁ। ତ ତାଙ୍କ ରେକର୍ଡ଼ ମଧ୍ୟ ଏବେ ଭାଙ୍ଗି ଦେଇ ପଳେଇଛନ୍ତି କ୍ରିଷ୍ଟିଆନୋ ରୋନାଲ୍ଡୋ। ତ ଭାବନ୍ତୁ କ୍ରିଷ୍ଟିଆନୋ ରୋନାଲ୍ଡୋ କେତେ ପରିଚିତ, କେତେ ଫେମସ୍ ସାରା ୱାର୍ଲଡ଼ରେ। ତ ଭାବନ୍ତୁ ଯଦି ଫୁଟବଲ୍ ଖେଳାଳି ମାନେ ଆସିକିରି ୟୁଟ୍ୟୁବରେ ଯଦି ରାତାରାତି ଏତେ ଫଲୋଅର୍ କରିଦେଉଛନ୍ତି, ତ ଆଉ କେତେ ଦିନ ଗଲେ କ୍ରିକେଟ୍ ଖେଳାଳିମାନେ ଆସିବେ, କେତେବେଳେ ବ୍ୟାଡ଼ମିଣ୍ଟନ ଖେଳାଳି ଆସିବେ, ତ ହଜାର ପ୍ରକାର ଖେଳାଳି ଅଛନ୍ତି। ତ ଡବୁଲ୍ ଡବୁଲ୍ରେ ରକ୍ ଅଛି, ସେ ଆଗରୁ ଇନଷ୍ଟାଗ୍ରାମ କରୁଛନ୍ତି, ତ ସେ ମଧ୍ୟ ୟୁଟ୍ୟୁବ୍ ଆସିବେ। ମେସି ଫୁଟବଲରୁ ଆସିବେ ହେରି, ହଜାର ଆଥଲେଟିକ୍ ଯଦି ଆସିବେ ୟୁଟ୍ୟୁବରେ, ତ ୟୁଟ୍ୟୁବରେ ଭାବନ୍ତୁ କେତେ କେତେ ତାଙ୍କର ପ୍ରଶଂସକ ଅଛନ୍ତି, କେତେ କେତେ ରାତାରାତି ଭାଇରାଲ୍ ହେଉଛି। ଆଉ ଯେଉଁମାନେ ୟୁଟ୍ୟୁବ୍ ଆଗରୁ ପରିଶ୍ରମ କରିଚାଲୁଛନ୍ତି ସେମାନଙ୍କର କ'ଣ ଅବସ୍ଥା? କାହିଁକିନା ଲୋକମାନେ ଜାଣିଛନ୍ତି ଗୋଟିଏ ଗୋଟିଏ ସବସ୍କ୍ରାଇବର କରିବା ପାଇଁ ହେଲେ ବର୍ଷ ବର୍ଷ ସାରା ଲାଗିଯାଉଛି। ତ ଏମିତି ରାତାରାତି ହେବାଟା କିଛି ସେମାନଙ୍କ ପ୍ରତି ତ ଅସମ୍ଭବ ନାହିଁ, କାହିଁକିନା ସେମାନେ ଗୋଟେ ବାଁ ହାତର ଖେଳ। କାହିଁକିନା 600 ମିଲିୟନ ସବସ୍କ୍ରାଇବର ଅଛନ୍ତି ଫଲୋଅର୍ ତାଙ୍କର ଇନଷ୍ଟାଗ୍ରାମରେ। ତ 600 ମିଲି ସେ କ'ଣ କଲେ ନା, ତ କ୍ରିଷ୍ଟିଆନୋ ରୋନାଲ୍ଡୋର ଏତେ ଯାକ ୟୁଟ୍ୟୁବରେ ସବସ୍କ୍ରାଇବର ହେବାର କାରଣ ହେଉଛି ଯେ ସିଏ ତ ଜଣା ଚିହ୍ନା ପରିଚୟ ଲୋକ ୱାର୍ଲଡ଼ ୱାଇଡ଼। ତ ତାଙ୍କର ଇନଷ୍ଟାଗ୍ରାମରେ ଦେଖିବେ 635 ମିଲିୟନ ଫଲୋଅର୍ ଅଛନ୍ତି। ସେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କଲେ, ସେ କ'ଣ କଲେ, ଇନଷ୍ଟାଗ୍ରାମରେ ସେ ତାଙ୍କର ଚ୍ୟାନେଲ୍କୁ ପ୍ରମୋଟ୍ କରିଦେଲେ କି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଦେଲି, ଆଉ ଇନଷ୍ଟାଗ୍ରାମରେ ୟୁଟ୍ୟୁବ୍ର ଲିଙ୍କଟା ଦେଇଦେଲେ, ଯାହାଫଳରେ ଲୋକମାନେ 635 ମିଲିୟନ ବୋଲେ ଭାବନ୍ତୁ କେତେ କୋଟି ଲୋକ। ତ ସାଙ୍ଗେ ସାଙ୍ଗେ ସେମାନେ ଯାଇକରି ଦେଖିଲେ କ'ଣ ଅଛି, ସମସ୍ତେ ଯାଇକରି ସବସ୍କ୍ରାଇବ୍ କଲେ। ଯଦି ଏତେ ବଡ଼ ଲୋକ, ଆପଣମାନେ ଯଦି ଜାଣିଛନ୍ତି, ଗୋଟିଏ ଯଦି ବଡ଼ ୟୁଟ୍ୟୁବର ଗୋଟିଏ ଛୋଟ ୟୁଟ୍ୟୁବର ଚ୍ୟାନେଲକୁ ପ୍ରମୋଟ୍ କରିଦେଉଛନ୍ତି, ମାନେ କୋଲାବୋରେସନ୍ ଯଦି କରୁଛନ୍ତି, ତ ଲୋକମାନେ ମଧ୍ୟ ଆସିକି ଦେଖୁଛନ୍ତି କ'ଣ ସେଇ କେମିତି ବନଉଛନ୍ତି, ଲାଇଫ୍ ବିଷୟରେ ଜାଣିବା ପାଇଁ। କ୍ରିଷ୍ଟିଆନୋ ରୋନାଲ୍ଡୋ ତ ଏତେ ବଡ଼ ତ ହସ୍ତି ଜଣେ। ତ ଭାବନ୍ତୁ ଏତିକି କିଛି ତାକୁ ଅସମ୍ଭବ କିଛି ନାହିଁ, କାହିଁକିନା ଆଗରୁ ଯଦି ଅଛି ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ଆଗେ ଟିକଟକ୍ ଥିଲା, ଟିକଟକ୍ ଷ୍ଟାର୍ ମାନେ ମଧ୍ୟ ୟୁଟ୍ୟୁବକୁ ପଳେଇ ଆସିଲେଣି। ଟିକଟକ୍ ବନ୍ଦ ହେଇଯିବା ପରେ ୟୁଟ୍ୟୁବରେ ସେମାନଙ୍କର ତ ଇଣ୍ଡିଆରେ ମଧ୍ୟ ଅଛନ୍ତି କୋଟି କୋଟି ଲୋକ ଯେଉଁମାନେ ଯିଏ ଟିକଟକ୍ରୁ ଆସିକିରି ସୋସିଆଲ ମିଡ଼ିଆରୁ ଆଗରୁ ଇନଷ୍ଟାଗ୍ରାମରୁ ଆସିକି ଏବେ ୟୁଟ୍ୟୁବରେ ମଧ୍ୟ ଆଚ୍ଛା ଖାସା ପଇସା କମାଉଛନ୍ତି। ତ ତାଙ୍କ ପାଇଁ କିଛି ଅସମ୍ଭବ ନାହିଁ। ଯଦି ଆପଣମାନେ ଭାବୁଛନ୍ତି ଏଇଟା କିଛି ଅସମ୍ଭବ, ତ କିଛି ଅସମ୍ଭବ ନାହିଁ। ତ ପ୍ରୁଫ୍ ସହିତ ଦେଖନ୍ତୁ କ'ଣ କ'ଣ ସେ ପୋଷ୍ଟ କରିଛନ୍ତି ଆଉ କେତେ ଦିନ ଭିତରେ ରାତାରାତି ଗୋଟେ 2 ଦିନ ଭିତରେ ତାଙ୍କର 30 ମିଲିୟନ ପାଖାପାଖି ହେଇଗଲାଣି। ଏବେ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି ସେତେବେଳେ 30 ମିଲିୟନ ଉପରେ ହେଇଯାଇଥିବ।
Que sí. Y papá ha llegado a 1 millón de suscriptores. Récord.
Tenemos la placa.
Mira ahí. You are Chris. Y vamos a hacer un juego.
Dame mi placa, es mía. ¡Oh! Pesa. Ese era justo lo que vemos en YouTube.
Espera, de aquí.
ତ କ୍ରିଷ୍ଟିଆନୋ ରୋନାଲ୍ଡୋ ୟୁଟ୍ୟୁବ୍ ଓପନ୍ କରିସାରିବା ପରେ ତ ୱାର୍ଲଡ଼ ୱାଇଡ଼ ତ ୟୁଟ୍ୟୁବ୍ ଲୋକମାନେ ସମସ୍ତେ ଦେଖୁଛନ୍ତି, ଫୁଟବଲ୍ ପ୍ରେମୀଠୁ ଆରମ୍ଭ କରିକିରି ସଙ୍ଗୀତ ପ୍ରେମୀ, କମେଡ଼ିଆନ୍ ଯେତିକି ଅଛନ୍ତି ୟୁଟ୍ୟୁବ୍ରେ ଯେ କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି ସମସ୍ତେ ଦେଖୁଛନ୍ତି। ବିଶେଷ କରି ମୁଁ ଏବେ ତ ରିସେଣ୍ଟଲି ଦେଖିଲି ଯେ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ରେ ଯେ ତାଙ୍କର ଯେଉଁ ପ୍ରଶଂସକ ଆଇଶୋ ସ୍ପିଡ଼ କରିକିରି ସିଏ ତାଙ୍କ ସହିତ ଦେଖିଲେ ଯେ ୟୁଟ୍ୟୁବ୍ରେ କ୍ରିଷ୍ଟିଆନୋ ରୋନାଲ୍ଡୋ ମଧ୍ୟ ଆସିଗଲା, ସିଏ ତ ତାର ରିଆକ୍ସନ୍ ଭିଡ଼ିଓ ଛାଡ଼ି ଦେଇଛି। ତ ଭାବନ୍ତୁ ଯଦି କୋଟି କୋଟି ଲୋକ ଯଦି ଦେଖିବେ, ଗୋଟେ ଦିନରେ ଭାଇରାଲ୍ ହେବାକୁ କ'ଣ ଅଛି? କାହିଁକିନା ୟୁଟ୍ୟୁବ୍ ଯେଉଁ ଭିଡ଼ିଓକୁ ଅଧିକ ଦେଖୁଛନ୍ତି ତାକୁ ରେକମେଣ୍ଡ କରିବ, ତାପରେ ରେକମେଣ୍ଡ କଲା ପରେ ଚ୍ୟାନେଲ୍ ଅଟୋମେଟିକ୍ ଏଙ୍ଗେଜ୍ ହେବ। ତ ସେଥିପାଇଁ ସେ ମଧ୍ୟ କ'ଣ କରିବେ ନା ଧୀରେ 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 ଭାଇରାଲ୍ ହେବ। କାହିଁକିନା ଆପଣ ଯଦି ଜଣଙ୍କୁ ଭିଡ଼ିଓକୁ ପ୍ରମୋଟ୍ କରୁଛନ୍ତି, ତ ତା ଭିଡ଼ିଓ ପ୍ରମୋଟ୍ କରିବା ସହିତ ଆପଣଙ୍କ ଭିଡ଼ିଓ ମଧ୍ୟ ଦେଖିବେ ଲୋକମାନେ। ତ ସେହିପରି ଆଉ କେତେ ଦିନ ଗଲେ ଦେଖିବେ ମେସି ଆସିବେ ହେରି ଜୁନିୟର, ନେମାର ଜୁନିୟର ଆସିବ ହେରି, ଯେଉଁ ବଡ଼ ବଡ଼ ଫୁଟବଲର ଯେଉଁମାନଙ୍କୁ ଆମେ ଜାଣିଛନ୍ତି, ସେମାନେ ସମସ୍ତେ ପଳେଇ ଆସିବେ। ତ ଆଉ କେତେ ଦିନ ଗଲେ ୟୁଟ୍ୟୁବରେ ସମସ୍ତଙ୍କ ପାଖରେ ଥିବ, କାହିଁକିନା ୟୁଟ୍ୟୁବ୍ ଏମିତିକା ଗୋଟେ ପ୍ଲାଟଫର୍ମ ଯିଏ ଚାହୁଁ, ଧନୀ ନାହିଁ, ଗରିବ ନାହିଁ, ସମସ୍ତେ କଣ୍ଟେଣ୍ଟ କ୍ରିଏଟ୍ କରିପାରିବେ, ସମସ୍ତେ ପଇସା କମେଇ ପାରିବେ। ତ ଆପଣମାନେ ମଧ୍ୟ ଯଦି ଅପେକ୍ଷା କରୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ, ତ ବିଳମ୍ବ କରନ୍ତୁ ନାହିଁ। ଆପଣ ମଧ୍ୟ ପାଖରେ ସ୍ମାର୍ଟଫୋନ୍ ଅଛି, କଣ୍ଟେଣ୍ଟ କ୍ରିଏଟ୍ କରନ୍ତୁ, ଆପଣ ମଧ୍ୟ ରାତାରାତି ଫେମସ୍ ହେଇପାରିବେ। ଖାଲି ସୋସିଆଲ ମିଡ଼ିଆ ମାତ୍ର ଇନଷ୍ଟାଗ୍ରାମ ଆଉ ଫେସବୁକ୍ କିଛି ନାହିଁ, ୟୁଟ୍ୟୁବ୍ ହଜାର ପ୍ରକାର ପ୍ଲାଟଫର୍ମ ଅଛି, ଯାହାଦ୍ୱାରା ଆପଣ ମଧ୍ୟ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବେ।
What's up, guys? I have a big surprise for you. I have a new YouTube channel.
I have a new YouTube channel. YouTube channel.
Oh, genius! You are Cristiano. Go to YouTube, search You Are Cristiano and subscribe. You are, you are, you are Cristiano.
ଏବେ ସାରା ବିଶ୍ୱରେ ଚହଳ ଖେଳିଯାଇଛି ଯେ କ୍ରିଷ୍ଟିଆନୋ ରୋନାଲ୍ଡୋ ଆଉ ମିଷ୍ଟର ବିଷ୍ଟ ଯିଏ ଅଛନ୍ତି ୱାର୍ଲଡ଼ର ଏକ ନମ୍ବର ୟୁଟ୍ୟୁବର, ଦୁଇ ଜଣଙ୍କ ଭିତରେ କମ୍ପିଟିସନ୍। କାହିଁକିନା ସିଏ ଅଛନ୍ତି ୱାର୍ଲଡ଼ର ନମ୍ବର ୱାନ୍, ଯାହାର ଏବେ 300 ଉପରେ ସବସ୍କ୍ରାଇବର ଅଛି, 300 ମିଲିୟନ ଉପରେ। ତ କ୍ରିଷ୍ଟିଆନୋ ରୋନାଲ୍ଡୋ ଦେଖନ୍ତୁ, ଗୋଟେ ଦିନରେ ଯଦି 30 ମିଲିୟନ ପାଖାପାଖି, ଗୋଟେ 2 ଦିନ ଭିତରେ ଯଦି 30 ମିଲିୟନ ଯଦି କ୍ରସ୍ କରିଦେଉଛନ୍ତି, ଗୋଟେ ମାସେ ଭିତରେ ତାଙ୍କ ତ 100 ମିଲିୟନ ଉପରେ ହେଇଯିବ ସବସ୍କ୍ରାଇବର। ତ ଆରାମସେ ଗୋଟେ ମାସଟେ ଭିତରେ ତାଙ୍କୁ ମିଷ୍ଟର ବିଷ୍ଟକୁ ଟକ୍କର ଦେଇଦେବେ। ତ କଡ଼ା ଟକ୍କର ହେବ ଦୁଇ ଜଣଙ୍କ ଭିତରେ। ଆଉ ଯେଉଁ ଛୋଟ ଛୋଟ ଯେଉଁ କଣ୍ଟେଣ୍ଟ କ୍ରିଏଟର ନିଜକୁ ନିଜେ ବଡ଼ ଭାବୁଥିଲେ, ଦେଖନ୍ତୁ ଯେପରିକି ଆମର ଇଣ୍ଡିଆର ଟି ସିରିଜ୍ ଅଛି, ଆଉ ପ୍ୟୁଡ଼ିଫାଇ କେମ୍ ଯେଉଁ କୋକୋମେଲନ୍, ଏସବୁ ଯେଉଁ ଅଛନ୍ତି କଣ୍ଟେଣ୍ଟ କ୍ରିଏଟର, ଯେଉଁ ବଡ଼ ବଡ଼ 100 ମିଲିୟନ, 200 ମିଲିୟନ ସବସ୍କ୍ରାଇବର ଥିଲେ, ସେମାନେ ମଧ୍ୟ ଏବେ ଯିବେ ହେରି, ତଳକୁ ଯିବେ ହେରି। କାହିଁକିନା କ୍ରିଷ୍ଟିଆନୋ ରୋନାଲ୍ଡୋ ଏମିତିକାର ଗୋଟେ ଜଣେ ହସ୍ତି, ଯାହାକୁ ପୁରା ବିଶ୍ୱ ଜାଣିଛି। ତ ଦେଖନ୍ତୁ, ଏମିତି କିଛି ଅସମ୍ଭବ ନାହିଁ ଏ ମଣିଷ ପାଖରେ। ଯିଏ ଚାହିଁବ, ଯେଉଁଟା ଚାହିଁବ ସେଇଟା କରିଦେବ। କ୍ରିଷ୍ଟିଆନୋ ରୋନାଲ୍ଡୋ ଲାଇଫ୍ରେ ବହୁତ ପରିଶ୍ରମ କରି ଆସିଛି, ଆଉ ସେଥିପାଇଁ ଲୋକମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଇବା ଦେଉଛନ୍ତି। ଆଉ କେତେ ଦିନ ଗଲେ ଦେଖିପାରିବା ଆମେ, ଦେଖିବାକୁ ମିଳିବ ଯେ ମେସି ମଧ୍ୟ ଆସିବେ, ନେମାର ମଧ୍ୟ ଆସିବେ, ଆଉ ରାଇଜିଂ ଷ୍ଟାର ଏବେ ଯେଉଁ ଅଛନ୍ତି ସବୁ ଫୁଟବଲର ମାନେ, ତାଙ୍କୁ ଯେଉଁ ପ୍ରେରଣା ନେଉଛନ୍ତି, ଯେପରିକି କିଲିଆନ ଏମ୍ବାପେ, ଯିଏ ବହୁତ ଫଲୋ କରୁଛନ୍ତି କ୍ରିଷ୍ଟିଆନୋ ରୋନାଲ୍ଡୋକୁ, ଆଉ ଏବେ ଏଣ୍ଡ୍ରିକ୍ ଯିଏ ରିଏଲ୍ ମାଦ୍ରିଦ ଜଏନ୍ କରିଛନ୍ତି। କାହିଁକିନା ଦୁଇ ଜଣ ଯାକ ଏଣ୍ଡ୍ରିକ୍ ଆଉ କିଲିଆନ ଏମ୍ବାପେ ଦୁଇ ଜଣ ଯାକ କ୍ରିଷ୍ଟିଆନୋ ରୋନାଲ୍ଡୋକୁ ଫଲୋ କରି ସେମାନେ ଯାଇକି ରିଏଲ୍ ମାଦ୍ରିଦରେ ଜଏନ୍ କରିଛନ୍ତି। ଆଉ କେତେ ଦିନ ଗଲେ ସବୁ ଫୁଟବଲର ଖେଳାଳିମାନେ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିବେ, କାହିଁକିନା ସେମାନଙ୍କ ପପୁଲାରିଟି ଅଧିକ ଅଛି, କାହିଁକିନା ଲୋକମାନେ ସମସ୍ତେ ଦେଖୁଛନ୍ତି। ତ ସେମାନେ ମଧ୍ୟ ୟୁଟ୍ୟୁବ୍ରେ ଆମକୁ ଦେଖିବାକୁ ମିଳିବ ବୋଲି ଆଶା କରୁଛୁ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଦୟାକରି କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓର ଆଉ କିଛି ନୂଆ ଇନଫର୍ମେସନ୍ ସହିତ ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି।